ଭଡ଼ାଟିଆ ଗୁଣ୍ଡା ଲଗାଇ ମାଡ଼ ମାରିଲେ ସାମ୍ବାଦିକଙ୍କୁ। କାହା ବଳରେ ବଳିୟାନ ହେଉଛି ଏହି ବିଜେଡିର ପାଳିତ 200 ଟଙ୍କିଆ ମଦୁଆ ଗୁଣ୍ଡା ଶିବପ୍ରସାଦ ପୃଷ୍ଟି? ଆମର ମନ୍ତ୍ରୀ ଏବଂ ଚେୟାରମ୍ୟାନ୍ ଅଛନ୍ତି। ମୋତେ ପୋଲିସ ଗିରଫ କରିପାରିବ ନାହିଁ କି ମୋ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ, କାରଣ ଆମ ମନ୍ତ୍ରୀଙ୍କର ହାତ ମୋ ମୁଣ୍ଡ ଉପରେ ରହିଛି। ଏ ସାମ୍ବାଦିକ ଆଉ ପୋଲିସ ମୋର କ'ଣ କରିବେ? ଖୁଲମ ଖୋଲା ଏମିତି କିଛି କହି ବୁଲୁଛି ଏହି ଅପରାଧୀ ଶିବପ୍ରସାଦ। କ'ଣ ହୋଇପାରେ କାରଣ? ସତ ଖବର ପ୍ରକାଶ କଲେ କାହିଁକି ଏହି ବିଜେଡି ନେତାଙ୍କର ଫାଟୁଛି? ଭଡ଼ାଟିଆ ଗୁଣ୍ଡା ଲଗାଇ ସାମ୍ବାଦିକଙ୍କୁ ଆକ୍ରମଣ କରିବାକୁ ପଛାଉନାହାନ୍ତି। କାହାର ଛତ୍ରଛାୟା ତଳେ ଅଛନ୍ତି ଏହି ବିଜେଡିର 200 ଟଙ୍କିଆ ଭଡ଼ାଟିଆ ମଦୁଆ ଗୁଣ୍ଡା ଶିବପ୍ରସାଦ ପୃଷ୍ଟି? ଏହି ବିଜେଡି ଗୁଣ୍ଡା ଜଣକ ଅନେକ ଚୋରା କାରବାରରେ ଜଡ଼ିତ ରହିଛନ୍ତି। ଏଫଆଇଆର୍ ଦେବାର 3 ଦିନ ବିତିଗଲା ପରେ ମଧ୍ୟ କାହିଁକି ଏହି ପୋଲିସ ଏହି ବିଜେଡି ଭଡ଼ାଟିଆ ଗୁଣ୍ଡାକୁ ଗିରଫ କରିନି? କ'ଣ ହୋଇପାରେ କାରଣ? ଦେଖାଯାଉ କେବେ ପୋଲିସ ଏହି ଭଡ଼ାଟିଆ ବିଜେଡି ଗୁଣ୍ଡାକୁ ଗିରଫ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।